ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ପତ୍ରପୋଡ଼ା। ମୁଁ ମାଛକୁ ଭଲସେ ଧୋଇ ନେଇଛି, 4 ପିସ୍ ନେଇଛି। ମାଛକୁ ଭଲସେ ଧୋଇକି ରଖିଛି। ଟିକେ ହଳଦୀ, ଟିକେ ଲୁଣ ପକାଇବା। ମାଛ ବନେଇବା ବହୁତ ସହଜ ଆଉ ମୋତେ ବହୁତ ଭଲ ଲାଗେ ମାଛ। ମାଛ ପତ୍ରପୋଡ଼ା ମୋର ଫେଭରେଟ୍। ଆଉ ମୁଁ ଏ ସୋରିଷ ମସଲା, ଯେଉଁ ସୋରିଷ, ରସୁଣ, କଞ୍ଚା ଲଙ୍କା ଆଗରୁ ବାଟି ଦେଇକି ରଖିଦେଇଥିଲି, 2 ଚାମଚ ନେଲି। ଭଲସେ ବାଟି ନେଇଛି ତାକୁ ଚିକଣ କରି। ବର୍ତ୍ତମାନ ଟମାଟୋ, ଗୋଟେ ଛୋଟ ଟମାଟୋଟା କାଟି ନେଇଛି, ତାକୁ ବି ଆଡ଼୍ କରିଦେବା। ତାପରେ ଆମର ଅଛି କଞ୍ଚା ଲଙ୍କା ଆଉ ରସୁଣ ଛୋଟ ଛୋଟ କରି କାଟି ନେଇଛି, ଆଉ କଞ୍ଚା ଲଙ୍କା ବି 2 ଫାଳ ଲେଖା କାଟି ନେଇଛି, ତାକୁ ବି ଆଡ଼୍ କରିଦେବା। ପିଆଜ ବି କାଟି ନେଇଛି, ତାକୁ ବି ଆଡ଼୍ କରିଦେବା। ଆମର ରହିଲା ସୋରିଷ ତେଲ, ତାକୁ ବି ଆଡ଼୍ କରିଦେବା। ତାପରେ ଆମର ଅଛି ଦହି। ଦହି ଆମେ ନେବା। ଦହିଟା ପକାଇଲେ ବହୁତ ସଫ୍ଟ ହୁଏ, ବହୁତ ସୁନ୍ଦର ବି ଲାଗେ, ଟିକେ ଖଟା ଖଟା ବଢ଼ିଆ ଲାଗିବ। ଦହି 2 ଚାମଚ ନେଇଛି, ଛୋଟ ଚାମଚ। ଇଏ ହେଲା ଆମର କାଶ୍ମୀରୀ ରେଡ଼୍ ଚିଲି, ଟିକେ କଲର୍ ଆଣିବା ପାଇଁ। ଆଉ ଆମର ଅଛି ଧନିଆ ପତ୍ର। ଧନିଆ ପତ୍ରକୁ ଭଲସେ ଧୋଇ ନେଇଛି। ତାପରେ ଆମେ ଆକୁ ସବୁ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ବହୁତ ବଢ଼ିଆ ଲାଗେ। ଟିକେ ଖଟା ଖଟା ଲାଗିଲେ ମସ୍ତ ଲାଗେ ନା ପତ୍ରପୋଡ଼ାରେ। ଆକୁ ମୁଁ ବର୍ତ୍ତମାନ ଘୋଡ଼େଇକି ରଖିଦେଇଛି। ବର୍ତ୍ତମାନ ଏ ପତ୍ରକୁ ମୁଁ ଟିକେ ନିଆଁରେ ସେକି ନେଇଛି, ଟିକେ ତେଲ ମାରିକି, ନହେଲେ ତ ଫାଟିଯିବ ନା କଦଳୀ ପତ୍ର। ତାକୁ ଟିକେ ନିଆଁରେ ସେକି ନେଇଛି। ଏଥିରେ ଆମେ ଏଥରକ ବନେଇବା। ତାୱାଟା ବି ଗରମ କରିଦେଇଛି। ମାଛ ସବୁ ନେବା। ଏଥିରେ ଦେଖନ୍ତୁ, ମୁଁ ଯେମିତି ରଖୁଛି ସେମିତି ରଖିବେ। ମୋର 4 ପିସ୍ ଅଛି, ମୁଁ ଦୁଇ ଥର କରିବି, ଦୁଇ ଦୁଇ ପିସ୍ ଲେଖା କରିବି। ଏମିତି 2 ପିସ୍ ନେଇଗଲି। ମସଲା, ବାକି ମସଲା ତା ଉପରେ ଦେଇଦେଲି। ଏମିତି ଭାଙ୍ଗି ନେଲି। ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି। ଏମିତି ଭାଙ୍ଗିକି ସୂତାରେ ଏଇନେ ଭଲସେ ଗୁଡ଼େଇ ଦେବି, ନହେଲେ ବାହାରି ଯିବ ନା। ଗୁଡ଼େଇବା ନିହାତି ଭଲସେ ଦରକାର। ଦେଖନ୍ତୁ ମୁଁ କି ସୁନ୍ଦର କି ବାନ୍ଧି ନେଇଛି। ମୋତେ ବହୁତ ଭଲ ଲାଗେ ମାଛ ପତ୍ରପୋଡ଼ା। ମୁଁ ତ ଭୋଜି ଗଲେ ଆଗ ଫାଷ୍ଟ ମୋର ପତ୍ରପୋଡ଼ା ମୁଁ ଖୋଜେ। ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଘରେ ବନେଇବେ, ଦେଖିବେ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଉ ଗୋଟେ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ କରିଦେବା। ସବୁତକ ଦେଇଦେବା। ସବୁ ମସଲା ଦେଇକି ଯେମିତି ଆମେ ଭାଙ୍ଗିକି ବାନ୍ଧିଥିଲେ, ୟାକୁ ସେମିତି ବି ବାନ୍ଧି ନେବା ଭଲସେ। ଆକୁ ଥରେ ଘରେ ପ୍ଲିଜ୍ ଥରେ ବନେଇବେ, ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗେ, ପଖାଳରେ ତ ବଢ଼ିଆ ଲାଗେ। ମୁଁ ବର୍ତ୍ତମାନ ମୋର 2ଟା ହେଇଗଲା। ତାୱାଟାକୁ ବି ଗରମ କରିଦେଇଛି। ସୋରିଷ ତେଲ ଟିକେ ଦେଇଦେବା। ତାପରେ ଆମେ ଫ୍ରାଏ କରିବା। ଟିକେ ହାଇ ଫାଷ୍ଟ ରଖିଥିବେ ଗ୍ୟାସଟା। ଆମେ ପକାଇ ସାରିବା, ଗୋଟେ ଥର ଲେଉଟେଇ ସାରିବା ପରେ ଆମେ ଲୋ କରିଦେବା ଗ୍ୟାସଟିକୁ। ମୁଁ ବର୍ତ୍ତମାନ ଦେଇଦେଲି। ଦେଖନ୍ତୁ, ଏ ବର୍ତ୍ତମାନ ଲେଉଟେଇବି। ଗୋଟେ ସାଇଡ଼୍ ହେଇଯାଇଛି ଟିକେ ଟିକେ। ଏମିତି ଲେଉଟେଇବେ, କିନ୍ତୁ ଖୋଲିବନି। ମୁଁ ଭଲସେ ବାନ୍ଧି ନେଇଛି। ହେଇନି ପତ୍ରପୋଡ଼ା, କାରଣ ପାଣି ବାହାରୁଛି, ହେଇନି। ଆକୁ ଏମିତି ଆର ପଟଟାକୁ ବି ଏମିତି ସେକିବା ଭଲସେ, ଯେମିତି ପାଣି ମରିବା ଯାଏ। ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ଓ କି ସୁନ୍ଦର! ଇଚ୍ଛା ହେଉଛି ପତ୍ର ସହ ଖାଇଦେବାକୁ। ମୋତେ ବହୁତ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ, ଏମିତି ଖାଲି ପାଟିରେ ବି ବହୁତ ଭଲ ଲାଗେ। ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର କରିବା। ଓ, ଆଉ ରୋକି ହେଉନି ଆଗ। ଓହୋ, ବଢ଼ିଆ ବାସ୍ନା ବି ଆସୁଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏମିତି ସୂତା ବି ଆରାମସେ ଖୋଲି ହେଇଯିବ। ଓହୋ, କି ବାସ୍ନା! ଓହୋ, ଆଉ ରୋକି ହେଉନି, ଆଗ କେମିତି ଖାଇଦେବା। ଦେଖନ୍ତୁ କେତେ ବଢ଼ିଆ କି ସିଝିଛି। ମୁଁ ଏଇନେ ଫଟେଇବି, ଦେଖିବେ କି ସୁନ୍ଦର କି ସିଝି ଯାଇଛି ମାଛଟା। ବଢ଼ିଆ ବଢ଼ିଆ ଲାଗେ ଟେଷ୍ଟ। ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଘରେ ନିଶ୍ଚିତ ଖାଇକି
तू देखो तारका, ऐसे तू देखो तारका।
ଖାଇବେ, ଜଲ୍ଦି ଆସ, ନହେଲେ ଘରେ ବନେଇକି ଖାଆନ୍ତୁ।